ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍। ଏହି ଲିଗ୍ରେ ଅନେକ ଦେଶର ଷ୍ଟାର ଖେଳାଳି ସହିତ ଯୁବ ଖେଳାଳି ମଧ୍ୟ ସାମିଲ ହୋଇଥାନ୍ତି। ବିଶ୍ୱ ପ୍ରସିଦ୍ଧ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତି ମ୍ୟାଚ୍ରେ କିଛି ନା କିଛି ରେକର୍ଡ ସୃଷ୍ଟି ହୋଇଥାଏ। ମହାନ ଖେଳାଳିମାନେ ରେକର୍ଡ କରିଥାନ୍ତି ତାହା ନୁହେଁ, ଯୁବ ଖେଳାଳି ମଧ୍ୟ ରେକର୍ଡ ସୃଷ୍ଟି କରିଥାନ୍ତି, ଯାହା ବର୍ଷ ବର୍ଷ ଅତୁଟ ରହିଥାଏ। ଏହିଭଳି ଏକ ରେକର୍ଡ ଭାରତୀୟ ଖେଳାଳିଙ୍କ ଦ୍ୱାରା ଆଇପିଏଲ୍ 2009ରେ କରାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଭାଙ୍ଗି ପାରିନାହାନ୍ତି। ତାହେଲେ କିଏ ସେହି ଖେଳାଳି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2009 ମସିହାରେ ଖେଳାଯାଇଥିବା ଆଇପିଏଲ୍ ସିଜନରେ ଏମିତି ଏକ ରେକର୍ଡ କରାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ କାୟମ ରହିଛି। ଭାରତରେ ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖି ସେହି ବର୍ଷ ଆଇପିଏଲ୍ ସିଜନ ଦକ୍ଷିଣ ଆଫ୍ରିକାରେ କରାଯାଇଥିଲା। ବିଦେଶରେ ଖେଳାଯାଇଥିବା ସେହି ସିଜନରେ ଭାରତର ମହାନ ସ୍ପିନ୍ ବୋଲର ଅନିଲ କୁମ୍ବଲେ ଏମିତି ଏକ ରେକର୍ଡ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଖେଳାଳି ଭାଙ୍ଗି ପାରିନାହାନ୍ତି। ଆରସିବି ଦଳ ପକ୍ଷରୁ ଖେଳୁଥିବା ଅନିଲ କୁମ୍ବଲେ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ 3.1 ଓଭର ବୋଲିଂ କରି 5 ରନରେ 5ଟି ୱିକେଟ୍ ନେଇ ଏହି କାରନାମା କରିଥିଲେ। ଆଇପିଏଲ୍ ଇତିହାସରେ ଆଜି ପର୍ଯ୍ୟନ୍ତ ଏହା ହେଉଛି ସବୁଠାରୁ କମ୍ ରନ୍ ଖର୍ଚ୍ଚ ବୋଲିଂ ବିଶ୍ଳେଷଣ। ଅନିଲ କୁମ୍ବଲେଙ୍କ ସେ ଘାତକ ବୋଲିଂ ଯୋଗୁଁ ରାଜସ୍ଥାନ ଦଳ ମାତ୍ର 58 ରନରେ ଧରାଶାୟୀ ହୋଇଥିଲା। ଅନିଲ କୁମ୍ବଲେ ଏହି ମ୍ୟାଚ୍ରେ ୟୁସୁଫ ପଠାନ, ରବୀନ୍ଦ୍ର ଜାଡେଜା, ସେନ୍ ୱାର୍ନ, ମୁନାଫ ପଟେଲ ଓ କାମରାନ ଖାନଙ୍କୁ ଆଉଟ୍ କରିଥିଲେ।